ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ସବୁବେଳେ ପ୍ରାର୍ଥନା କରୁଛି, ମୋ ସାଙ୍ଗମାନେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ସେମାନେ ସବୁବେଳେ ସୁଖ ଶାନ୍ତିରେ ଥାଆନ୍ତୁ। ମୋ ଠାରୁ ବେଶୀ ଅଧିକା ମୋ ଜୀବନରେ ତ ଆଉ କିଛି ସୁଖ ଆସିବ ବୋଲି ଏ ଆଶା ମୁଁ କେବେଠାରୁ ଛାଡ଼ି ଦେଇଛି। ଯାହା ଆପଣମାନଙ୍କର ସୁଖ, ଆପଣମାନଙ୍କର ଭଲ ପାଇବା ଯେତିକି ଯେତିକି ମୋତେ ମିଳିବ, ମୁଁ ଭାବିବି ଯେ ବୋଧେ ଏଇଟା ହିଁ ମୋର ସବୁ ଦୁଃଖ ପଛର ଗୋଟେ ବଡ଼ ରହସ୍ୟ। ଏଇଥିରୁ ମୋତେ ଯେତିକି ଭଲ ପାଇବା ମିଳୁଛି, ସେଇଟା ହିଁ ମୋର ସୁଖ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବିଶେଷ ସେମିତି କିଛି ଖାସ୍ ନାହିଁ ସାଙ୍ଗମାନେ। ଯାହା ବି ମୁଁ ଭିଡ଼ିଓ କରିବି, ଆପଣମାନେ ଦୟାକରିକି ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏତିକି ତ ମୋ ପାଇଁ ଆପଣମାନେ କରିପାରିବେ, ଆଉ କିଛି ଦରକାର ନାହିଁ ଆପଣମାନଙ୍କ ଠାରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବୋଇତାଳୁ ଗୋଟେ ଆଣେନି, ଶାଗ ପକେଇ ଭାଜିଥାନ୍ତୁ। ଏ ପୋଇ ପତ୍ରଟା ପକେଇ ଭାଜିନେ ହେଟା ମୁଁ ଖାଇବିନି, ଭଲ ଲାଗିବନି। କ'ଣ ଭଲ ଲାଗିବନି? ଏଇ ବୋଇତାଳୁଟା ଦବୁ କି ଦେଇକି?
ସେଟା ଟିକେ ବଡ଼ ହେଇଯାଉ ଦେଖିଆ, ଛାତ ଉପରେ ଦିଟା।
ଆହୁରି ପଡ଼ିଛି ଛାତ ଉପରେ। ଆଉ ଯାହା ହଉ, ଯେତିକି ହେଇ ଯଥେଷ୍ଟ। ଏ ବର୍ଷ ବୋଇତାଳୁ କାହାର ହେଇନି, ଆମର ଯେତିକି ହେଇ ଯଥେଷ୍ଟ। ଆଉ ବାଇଗଣ ଅଛି ନା ଗଛର? କାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ବାଇଗଣ, ବାଡ଼ି ବାଇଗଣ ପୋଡ଼ିକି ଛେଚିଲେ ତାର ଯେଉଁ ଟେଷ୍ଟ ଆପଣମାନେ ଜାଣିଥିବେ। ତ ସବୁ ସରିଗଲାଣି ଖାଇ ଖାଇକି। ଏଇସବୁ ନୂଆ ନୂଆ ସବୁ ହେଉଛି, ଛୋଟିଆ ଛୋଟିଆ କଷି ଧରିଛି। କାଟା ସରିଗଲାଣି, ଫେର କାଟା ଆରମ୍ଭ ହେଇଗଲାଣି। କାଟେ ସରିଗଲାଣି, କାଟେ ଅଛି। ଧାନୁଆ ଲଙ୍କା ଆଉ ହେଇଛି ନା ସାଙ୍ଗମାନେ? ଏଇଟା ଧାନୁଆ ଲଙ୍କା ଦେଖନ୍ତୁ ସାଙ୍ଗମାନେ, କେତେ କଷି ହେଇଛି। କାଇଁ ସବୁ ହେଇଛି ତ ଫେର କ'ଣ ଦେଖେଇମି? ଏଇ ସାଙ୍ଗମାନେ, ଧାନୁଆ ଲଙ୍କା ଦେଖନ୍ତୁ। ଧାନୁଆ ଲଙ୍କା, ଟିକେ ଟିକେ ଲଙ୍କା, ବଢ଼ିଆ ଟେଷ୍ଟ। ଶାଗ ଗରମ ଗରମ ଭାଜିଥିବେ ଆଉ ଏକୁ ଖାଲି ଟିକେ କାମୁଡ଼ିବେ, ଶାଗ ଟିକେ ଚୋବେଇବେ, ପଖାଳ ଭାତ ଗୁଣ୍ଡେ ଭର୍ତ୍ତି କରିବେ, ଦେଖିବେ ୟାର କି ଟେଷ୍ଟ। ଏଇଟା ହେଲା ଧାନୁଆ ଲଙ୍କା। ବହୁତ କଷ୍ଟରେ ଏଇ ଗଛଟିକୁ ବଞ୍ଚା ହେଇକି ରଖାହେଇଛି। ଏଇଟା ସାଙ୍ଗମାନେ ଆମ ବାଡ଼ି, ଆମ ଛୋଟିଆ ବାଡ଼ି, ଆମ ଘରର ଆଗ ପଟେ ଏଇଟା, ଏଇ ବାଡ଼ିଟା। ମା ଏଠି ପୋଇ ପତ୍ର ନେଉଛି, ସଜନା ଶାଗ ପକେଇ ଭାଜିବ ବୋଲି। ତ ମୁଁ ଯାଏ ସେପଟେ, କ'ଣ ହାଲ ଦେଖିବା। ଆଉ ଗୋଟେ ସାଙ୍ଗମାନେ ଏଠି ବଡ଼ଟେ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ପୁରା ବଡ଼ଟେ ହେଇଛି। ଗୋଟେ କାଟିଦେବେ, ପୁରା ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ସବୁ ଗଛରେ ହେଇଛି, ଯେତିକି ହେଇଥିଲା ସବୁ ଖାଇସାରିଲୁଣି, ଆଉ ଅଳ୍ପ ଅଛି। ମାନେ କ'ଣ କରୁଛି ଚାଲନ୍ତୁ ଦେଖିବା। କେତେ ଭଲ୍ୟୁମ୍ ଦେଇକି ଟିଭି ଦେଖୁଛି। ଚାଲିଛି ସାଙ୍ଗମାନେ, ବୋଇତାଳୁ ଡଙ୍କ ଶାଗ ବଛା ଚାଲିଛି, ଭଜା ହବ ସଜନା ଶାଗ। ସଜନା ଶାଗ ବଛା ଚାଲିଛି, ଭଜା ହବ ବୋଇତାଳୁ ଲଙ୍କା ପଡ଼ି। ତ ସାଙ୍ଗମାନେ, କ'ଣ କରିବି, କାଲି ରାତିରେ ମୁଁ ଖାଇନଥିଲି, କାରଣ ମୁଣ୍ଡ ପ୍ରବଳ ବିନ୍ଧିଲା, ଆଉ ଭଲ ଲାଗିଲାନି ଖାଇବା ପାଇଁ। ସେମାନେ ତରତର ହେଇକି ଆଇଲି ଖାଇବା ପାଇଁ। ଆମର ରୋଷେଇ ମା ତାର ଭାଜୁଛି। ଏଇ ଗୋଟେ ଛତୁ ଫୁଟିଥିଲା, ଟିକେ ପିଆଜ ପକେଇ ସେଇଆକୁ ଭାଜି ଦେଇଛି, ଆଉ ଲେମ୍ବୁ ଟିକେ କଞ୍ଚା ଲଙ୍କା ରସୁଣ ଦେଇ ଦଳେଇଛି। ପଖାଳ ଭାତ ଗୁଣ୍ଡେ ଆଗେ ଖାଇଦିଏ ସାଙ୍ଗମାନେ, ତାପରେ ଯାଇକି ଯାହା ହେବ। ପ୍ରବଳ ଭୋକ ଲାଗୁଛି ଖାଇବା ପାଇଁ, କ'ଣ କରିବା? ନାଇଁ ସାଙ୍ଗମାନେ, ମୁଁ ଦେଖନ୍ତୁ ମାର୍କେଟ ଯାଇଥିଲି ସେଦିନ ଯେଉଁ କହିଥିଲି ନେକ୍ସଟ ଭିଡ଼ିଓରେ, ମାର୍କେଟ ଯାଇଥିଲି, ଏଇ କାନଫୁଲ ଆଣିଛି। ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ମୋତେ ଏତେ ଖାସ୍ ଲାଗୁନାହିଁ, କିନ୍ତୁ ପିନ୍ଧିଦେଇଛି। ଆଉ ଗୋଟେ ପିନ୍ଧିବା।
ଏଇଟା କିନ୍ତୁ ରିଏଲରେ ମୋତେ ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ ସାଙ୍ଗମାନେ। ଓ ବାବା, ଚାପିଦେଲେ ଆହୁରି ବହୁତ ଭଲ ଲାଗିବ। ଯେହେତୁ ମୁଁ ପେଞ୍ଚ ଦେଇକି ଚାପିନି, ଖାଲି ଲାଗିକି ଦେଖୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ ଦୟାକରି ପ୍ଲିଜ୍ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ବି ଜଣେଇବେ, ଖରାପ ଲାଗୁଥିଲେ ବି ଜଣେଇବେ। ତ ରହୁଛି ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼, ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।